ଥମୁନି ହାତୀ ପଲଙ୍କ ଉତ୍ପାତ। ରାତିରେ ଭାଙ୍ଗୁଛନ୍ତି ଘର, ଦିନରେ ନେଉଛନ୍ତି ବିଶ୍ରାମ। ପାଟଣା ବ୍ଲକରେ ପ୍ରବେଶ କରିଥିବା 17 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଦିନବେଳା ପାଟଣା ବୈତରଣୀ ନଦୀ ନିକଟ ପରମେଶ୍ୱର ମନ୍ଦିର ପାଖ ଜଙ୍ଗଲରେ ଡେରା ପକାଇଛନ୍ତି। ରାତିସାରା ଲୋକଙ୍କ ଘର, ଫସଲ, ପନିପରିବା ନଷ୍ଟ ସହିତ ହାତୀପଲ ହାଲିଆ ହୋଇ ଶୋଇପଡ଼ିଥିବା ଦେଖାଯାଇଥିଲା। ଶୁକ୍ରବାର ଦିନ ଏହି ହାତୀପଲ ସିଲିପଦା ଗ୍ରାମର ମଧୁସୂଦନ ସେଠୀଙ୍କ ଘର ଭାଙ୍ଗିବା ସହ ଘରୁ ଧାନ ଚାଉଳ ଖାଇଯାଇଛନ୍ତି। ହାତୀ ଘର ଭାଙ୍ଗିବା ସମୟରେ ସୌଭାଗ୍ୟବଶତଃ ଏକ 1.5 ବର୍ଷର ଶିଶୁପୁତ୍ର ସହ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏ ହାତୀପଲ କେନ୍ଦେଇ ପଶି ଖୁଣ୍ଟାପଡ଼ା, ସିଲିପଦା, ଅଁଳାଡିହା, ଡେଣୁଆ, ଅଙ୍କୁରା, ନୂଆପଡ଼ା, ବିଷ୍ଣୁପୁର ଆଦି ଗ୍ରାମର ବହୁ ଚାଷ ଜମିରେ ଫସି ଫସଲ ନଷ୍ଟ କରିଛନ୍ତି। ସନ୍ଧ୍ୟାବେଳେ ବିଷ୍ଣୁପୁର ଗ୍ରାମରେ ଜଙ୍ଗଲ ନିକଟରେ ଥିବା ଧାନ ଚାଷକୁ ଖାଉଥିବା ଦେଖାଯାଇଥିଲା। ଏ ହାତୀପଲକୁ ଦେଖିବା ପାଇଁ ଶତାଧିକ ଜନସାଧାରଣ ସହିତ ଗାଡ଼ି ମଟରରେ 220 ନମ୍ବର ଜାତୀୟ ରାଜପଥ ଏକ ପ୍ରକାର ଜାମ୍ ହୋଇଯାଇଥିଲା। ହାତୀପଲଙ୍କ ନିକଟକୁ ନ ଯିବା ପାଇଁ ବନ ବିଭାଗ ତରଫରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ହାତୀପଲଙ୍କ ଉପରେ କଡ଼ା ନଜର ରଖାଯାଇଥିବା ବନପାଳ ପିଅନ ନାୟକ ସୂଚନା ଦେଇଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।